ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୁଭଶ୍ରୀ ସ୍ବର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ। ଆଜି ମୁଁ ଆପଣଙ୍କୁ ଜଣଙ୍କ ବିଷୟରେ କହିବି। ସେ ଜେଜେମାର ଶୁଖିଲା ଓଠରୁ ଝରି ପଡ଼ୁଥିବା ହସ, ସେ ଜେଜେମା ହାତର ତିଆରି ସ୍ୱାଦିଷ୍ଟ ରନ୍ଧାର ବାସ, ସେ ପୁଣି ଜେଜେମାର କୃତ୍ରିମ ରାଗର ଛୁଆଁ, ଆଉ ଆମେ ପରିଣତ ବୟସେ ତାଙ୍କୁ ଝୁରୁଥିବା ସ୍ନେହ କାଙ୍ଗାଳ ଛୁଆ। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ଆମ ବୁଢ଼ା ବାପା, ଆମ ପରିବାରର ମୁରବୀ, ଆମ ଘରର ମେରୁଦଣ୍ଡ। ତେବେ ଚାଲନ୍ତୁ ଜେଜେବାପାଙ୍କୁ ପ୍ରତୀକ କରି ବରଗଡ଼ରୁ ଲେଖକ ଜିନାତମାମ୍ ଦର୍ଜୀଙ୍କ ଲେଖନୀ ନିଃସୃତ ଏକ ଗଳ୍ପ ଶୁଣିବା, ଯାହାର ଶୀର୍ଷକ ହେଉଛି ବରଗଛ। କେଉଁ ଶୁଭଙ୍କରୀ ମୁହୂର୍ତ୍ତରେ ତାର ଅଙ୍କୁରୋଦ୍ଗମ ହେଇଥିଲା, ଆଜି ଆଉ କାହାର ମନେ ନାହିଁ ତାର ବଂଶଜମାନଙ୍କ ମଗଜରେ। ତାର ଅସ୍ତିତ୍ୱକୁ ଅସ୍ୱୀକାର କରି ସମସ୍ତେ ଏବେ ବେଖାତିରପଣ ଦେଖାନ୍ତି ତାକୁ। ସେ ଅଭିମାନ କରେ ନା ସେମାନଙ୍କ ଉପରେ। ହଁ, ସେ ଅଭିମାନ କରେ ନିଜ ଉପରେ। ଏକାଳାପ କରେ ସେ ପାଗଳଙ୍କ ଭଳି। କେଉଁ ନିଆଁଲଗା ମୁହୂର୍ତ୍ତରେ ମୋର ଜନ୍ମ? କେଉଁ ଅଲକ୍ଷଣୀ ବରଷା ପାଣିରେ ପୁଷ୍ଟ ହେଇ ଗର୍ଭିତ ହେଲି ମୋ ମାତୃଗର୍ଭରେ? ନା, ସେ ଦୁରୂହ ଇତିହାସ ଆଉ ଖୋଜି ହେବନି। ମୋ ସାହାରାରେ କେତେ ଲତାଡଙ୍କ ବଢ଼ିଛନ୍ତି ତାର ଠିକଣା ନାହିଁ। ମୋର କେତେ କାଣ୍ଡ ହେଲେ, କେତେ ଯେ ଶାଖା, କେତେ ପତ୍ର, କେତେ ଫଳ। ଓହୋ, ଫଳରୁ ବୀଜ, ବୀଜରୁ ପୁଣି ଅଙ୍କୁରୋଦ୍ଗମ, ପୁଣି ନୂଆ ଗଛ, ସହ୍ୟ ନୁହେଁ ଏବେ। ସେସବୁ ଦିନେ ମୋର ଗୌରବ ଥିଲା। ହଁ, ଅନେକ ଅନେକ ଜନ୍ମ, ଅନେକର ଗହଳି ଭିତରେ ମୁଁ ହଜି ସାରିଛି। ଲୁପ୍ତ ପ୍ରାୟ ମୋର ଅସ୍ତିତ୍ୱ। ଆଗକୁ ଆହୁରି ପ୍ରଗଳ୍ଭ ଓ ଉନ୍ମାଦ ଶୁଭେ ତାର ଶବ୍ଦ। ସେ ସଜାଗ ହୁଏ। କେହି ଶୁଣି ନାହାନ୍ତି ତ ତାର ଏକାଳାପ ସବୁ? ନା, ଶୁଣି ନାହାନ୍ତି। ନିଜ ଭିତରର ଶବ୍ଦ କୋଳାହଳ ସବୁ ଖାଲି, ବାହାରକୁ ନିଶବ୍ଦ। ସେ ଆଶ୍ୱସ୍ତ ହୁଏ। ମନେ ପଡ଼ିଯାଏ ପୁଣି ଥରେ ସେଇ ଅତୀତର କାହାଣୀ ସବୁ। ଟାଇମ୍ ଟ୍ରାଭେଲରଟିଏ ପରି ସେ ଫେରିଯାଏ ପଛକୁ। କେତେ ଶୃଙ୍ଗାରିତ ମୋହିନୀ କାଶରେ ବାଟୋଇର କ୍ଳାନ୍ତ ଦ୍ୱିପହର କଟିଛି ତାର ସାନ୍ନିଧ୍ୟରେ। କୁଆଁର ପୁନେଇ ଜହ୍ନର ରାଣ ବେଶ୍ୟାଳୟ ପରି ଖେଚାଖେଚ ଗ୍ରାହକ ଥିଲେ ସେତେବେଳେ ତାର ଛତ୍ରଛାୟାରେ ରାତି କାଟିବାକୁ। ଏବେ ନୁହଁ ଆଉ। ଆଉ ଝୁରିବେନି ଛତ୍ରଛାୟାର ଆଲିଙ୍ଗନ। ସେ କେବେ ଫୁଲଫୁଟା ପାଉଡର ମାଖିନି। ଫଳର ଗହଣା ପିନ୍ଧେ ଋତୁ ଅନୁସାରେ। ସଳଖ ଅଣ୍ଟାର ଯୌବନ ଉତ୍ସବ ସରିଲା ପରେ ନା, ଏବେ ଆଉ କିଛି ନାହିଁ। ଖାଲି ଦେହରେ ଏବେ ନିଡର ପଞ୍ଜରା ହାଡ଼ର ଗାର। ସେ ପୁଣି ଫେରିଆସେ ତାର ଆଜିର ତାରିଖକୁ ଦୀର୍ଘ ଶ୍ୱାସ ମାରେ। ସେ ଖୁବ୍ ଝଙ୍କାଳିଆ ହେଲେ ଥୁଣ୍ଟା ଅନୁଭବ କରେ ନିଜକୁ। ଦିନସାରା ପଡ଼ି ରହେ ବିଛଣାରେ। ଖୁଁ ଖୁଁ କାଶେ। ସେ ଖୁଁ ଖୁଁ ଛଡ଼ା ଆଉ କିଛି ଶବ୍ଦ ଆସେନା ସେଠି। ବରଗଛରେ ଭୂତ ରହିଲେ ଯେମିତି ସମସ୍ତେ ଡରିକି ପାଖ ମାଡ଼ନ୍ତିନି, ସେମିତି ତାର ପାଖ ବି କେହି ମାଡ଼ନ୍ତିନି। ସେ ଅନୁଭବ କରେ, ବରଗଛରେ ଭୂତ ନା ବରଗଛ ହିଁ ଗୋଟେ ଭୂତ? ସେ ଅନ୍ୟକୁ ଅଭିଶାପ ଦିଏ ନା ନିଜକୁ ଆଶ୍ୱାସନା ଦିଏ, କେଜାଣି। ହେଲେ ସେ କୁହେ, ରୁହ ଦେଖିବ, ତୁମେ ବି ଦିନେ ବରଗଛ ହେଇଯିବ। ଧନ୍ୟବାଦ।